ନିହାତି ଗୋଟେ ବଢ଼ିଆ ଆଚାର କଥା କହୁଛନ୍ତି। ପୁଅ ପିଲାମାନେ ମାଗୁଥିବେ କିନ୍ତୁ ଆଚାର ଦିଆ ହଉନଥିବ।
ଦିଆ ହଉନଥିବ, ସତ କଥା ଆଚାର।
ତମେ ଦିଅନ୍ତି ନାହିଁ, କେମିତି ଲାଗେ ତମକୁ?
ଦିଅନ୍ତି ନାହିଁ, ମୁଁ ଜବରଦସ୍ତ ଆଣେ ଆଉ ଛାଡ଼ିବି କଣ ମୁଁ?
ଆକ୍ଚୁଆଲି ସତ କଥା, ସେତେବେଳେ ଗୋଟେ ଥିଲା ଏମିତି ମାଡ଼ ହେଇଥିଲା ଥରେ ସ୍କୁଲରେ।
ସାର୍ ପଠେଇଥିଲେ ବଜାର ଉପରୁ ବରା ପିଆଜି ଆଣିବା ପାଇଁ। ମୁଁ ଆଉ ବରା ପିଆଜି ନ ଆଣି ସାର୍ଙ୍କ ପଇସା ଖାଇ ଦେଇଥିଲି।
2 ଟଙ୍କାରେ ସେମାନଙ୍କର ମନ ଖୁସି, ଆଉ 10 ପଇସିକିଆ ମଟର ଖୋପରେ ତାଙ୍କୁ 20 ପଇସା।
ଯେତେବେଳେ ଷଷ୍ଠ କ୍ଲାସ୍ରେ ପଢ଼ୁଥିଲୁ, ସେତେବେଳେ ତ ମୁଁ ସ୍ୱପ୍ନା ସାଙ୍ଗରେ ପଢ଼ି ନାହିଁ, ତଥାପି ତା ପରବର୍ତ୍ତୀ ସମୟରେ ମାନେ ସାଙ୍ଗ ହେଇଯାଇଛୁ। ତ ନିଶ୍ଚିତ ସେଇ ସ୍କୁଲ ବେଳର ସାରଙ୍କଠୁ ମାଡ଼ ଖାଇବା, ଝଗଡ଼ା, ଆମ ଭିତରେ ଝଗଡ଼ା ହେବା, ମୁଁ ତ ନଥିଲି ଯେତେବେଳେ, ସେତେବେଳେ ତ ଝଗଡ଼ା ହେଇନାହିଁ। ଅନ୍ୟମାନଙ୍କ ସହିତ କେମିତି କ'ଣ ଝଗଡ଼ା ହେଇଥିଲା ସେ ବିଷୟରେ ସ୍ୱପ୍ନା ଟିକେ ଆଜି କହିବ, ଶୁଣିବା।
ମନିଟରଙ୍କ ପାଇଁ ଆମେ ବହୁତ ଝଗଡ଼ା ହୁଏ, କାରଣ ପୁଅ ପିଲାମାନେ ସୁକୁମାରକୁ ଛିଡ଼ା କରନ୍ତି, ଆଉ ତାଙ୍କ ଭିତରେ ବି ପୁଅ ପିଲାମାନଙ୍କ ଭିତରେ ବି ବହୁତ ଥାନ୍ତି। ମୋ ଫ୍ୟାନ୍ ମୋ ପାଖରେ ସମସ୍ତେ ଥାନ୍ତି, ଯାହାକି ନାଇନ୍ଥ କ୍ଲାସ୍ରେ ମୁଁ ଫାଷ୍ଟ ମନିଟର, ଦଶମରେ ବି ଫାଷ୍ଟ ମନିଟର। ସୁକୁମାର ଏକୁଟିଆ ଗୋଟିଏ ଭୋଟରେ ସେ ସେକେଣ୍ଡ ମନିଟର ହେଇଥିଲା।
ନିଶ୍ଚିତ ଭାବରେ ଆକ୍ଚୁଆଲି ସତ କଥା, ମନିଟର ପାଇଁ ଗୋଟେ ଝଗଡ଼ା, ସେଇଟା ଗୋଟେ ନିଆରା ମଜା। ଆଉ ସେ ବେଳର ମନିଟର ହେଇଥିବ, ଯିଏ ଯାହା ପଟେ ହେଇଥିବ ସପୋର୍ଟର, ନାଁଟା ତାର ଲେଖା ହେବନି, ସେଇଟା ଗୋଟେ ବହୁତ ଭଲ ଲାଗେ। ଠିକ୍ ଅଛି, ଆମେ ଏ ସମ୍ପର୍କରେ ଆଉ ଟିକେ ଆଲୋଚନା କରିବା। ଆମ ପାଖରେ ଅଛନ୍ତି, ହଁ, ଟିକେ ସ୍କୁଲରେ ପଢ଼ିଥିଲା ବେଳେ ଟିକେ କ'ଣ କେମିତି ଝଗଡ଼ା ହେଇଥିଲା ମନିଟର ପାଇଁ। ସ୍ୱପ୍ନା କହୁଛି ମନିଟର ପାଇଁ ନା ସିଏ ତିନିଥର ବୋଧେ, ତିନିଥର ମନିଟର, ଆଉ ସୁକୁମାର ଥରେ ହେଇଥିଲା। ଠିକ୍ ଅଛି, ସେ ଭିତରେ କେମିତି କ'ଣ ଟିକେ ପଢ଼ା ସମୟର?
ନାଇଁ, ପଢ଼ା ସମୟ ତ ବହୁତ ଭଲ ଥିଲା।
ଝଗଡ଼ା ହେଇନି କାହା ସାଙ୍ଗେ?
ନା, ଆମର ଝଗଡ଼ା ଝାଟି ନାହିଁ।
ଚୁପଚାପ ଆସି ପାଠ ପଢ଼ିକି ପଳେଇବା କଥା ଖାଲି ଆଉ। ଆଚ୍ଛା, ସ୍କୁଲ ବେଳେ, ହଁ ନାଇଁ, ସ୍କୁଲ ବେଳେ ଆଉ ଟିକେ ଅନୁଭୂତି ବିଷୟରେ କଥା ହେବା। କ'ଣ କେମିତି ସ୍କୁଲ ସମୟରେ କେମିତି ଝଗଡ଼ା ହେଉଥିଲା ସ୍କୁଲରେ, କେମିତି ପାଠ ପଢ଼ା ସମୟରେ କ'ଣ ହେଉଥିଲା, ସେ ବିଷୟରେ ଟିକେ।
ସ୍କୁଲ ବେଳ କଥା କହି ତ ମାନେ ସରିବ ନାହିଁ। ସ୍କୁଲ ବେଳର ଯେଉଁ ସେ ଟାଇମ୍ଟା ଆଉ ଜୀବନରେ ଆଉ କେବେ ଆସିବନି। ଯାହା ହଉ, ସମସ୍ତେ ପୁଅମାନେ ଝିଅମାନେ ସବୁ ମିଶିକି ଏକାଠି ହେଉଛନ୍ତି, ସେଇଟା ଗୋଟେ ବଡ଼ କଥା। ଆଉ ଏଇ ଆର ଆନନ୍ଦ ଆଉ କେଉଁଠି ଆମେ ପାଇବୁନି। ଯାହା ହଉ, ଏମାନେ 25 ବର୍ଷ ଧରିକି ଏଇ ଜିନିଷଟାକୁ ଚଲେଇଛନ୍ତି ସଂସ୍ଥା, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ବେଶୀ ନୁହଁ, ସବୁ ସାର୍ମାନଙ୍କୁ ବି ଏଥର ଡକେଇଛନ୍ତି, ଆଉ ସେଇଟା ବହୁତ ଖୁସି ଲାଗୁଛି। ପୁରୁଣା ସାର୍ମାନଙ୍କୁ ଦେଖିକି ବହୁତ ଆନନ୍ଦ ଲାଗୁଛି। ଆଉ ଏତିକି କହୁଛି।
ନାଇଁ, ନିଶ୍ଚିତ ଧନ୍ୟବାଦ ତ କାହାକୁ ନୁହେଁ, ଧନ୍ୟବାଦ ଆମେ ନିଜ ନିଜ, ଯେହେତୁ ଆମେ ସମୟ ବାହାର କରି, ଯେମିତି ବହୁତ ବି ଅଛନ୍ତି ସାଙ୍ଗମାନେ ସମୟ ବାହାର କରି ଆସିପାରୁନାହାନ୍ତି। ନିହାତି ମାନେ ବହୁତ ଘର ଜଞ୍ଜାଳ ଭିତରେ ରହିଲା ପରେ ସମୟ ବାହାରି ପାରେ ନାହିଁ। ତ ଆମେ ଚେଷ୍ଟା କରିବା। ଆମ ପାଖରେ ଆହୁରି ଅଛନ୍ତି, ଆମେ ବର୍ତ୍ତମାନ ଆଉ ଜଣେ ସାଙ୍ଗ ସାଙ୍ଗେ କଥା ହେବା।
କହୁଛି ଯେ ଆଉ ଗୋଟେ ବର୍ଷ କୋଉଠିକି ଯାଆନ୍ତେ ଗୋଟେ ଜାଗାକୁ ବୁଲିବା ପାଇଁ।
ହଁ, ନିଶ୍ଚିତ ଆମ ସମସ୍ତଙ୍କର ସହଯୋଗ ହେଲେ ଆମେ ବୁଲିପାରିବା। ଆମ କତିରେ ଆଉ ଜଣେ ଅଛନ୍ତି, ଆମ ସ୍କୁଲରେ ସେ ଫାଷ୍ଟ ହୁଅନ୍ତି, ମାନେ ସେ ତ ଅନୁଭୂତିଟା ତ ଅଲଗା ପ୍ରକାର। ମୋତେ ବି ଭାରି ଭଲ ଲାଗେ ସତ କଥା। ମାମିନା ସବୁବେଳେ ସ୍କୁଲରେ ଫାଷ୍ଟ, ମୋର ବି ମୋତେ ବି ଗୋଟେ ଭଲ ଲାଗେ। ଯାହା ହଉ, ମାନେ କ'ଣ ଆମ ସ୍କୁଲ ଭିତରେ ଆମ କ୍ଲାସ୍ରେ ଗୋଟେ ପିଲା ଫାଷ୍ଟ, ଆଉ ନିଶ୍ଚିତ ଭାବରେ ମାନେ ସମସ୍ତ ମନ ତ ଏଥିପାଇଁ ଖୁସି ହେବ। ତ ଆମେ ଆଜି ଟିକେ ସେ ବିଷୟରେ ଆଲୋଚନା କରିବା, କେମିତି କ'ଣ ସେତେବେଳର ଅନୁଭୂତି ଥିଲା ଆଉ ବର୍ତ୍ତମାନ କ'ଣ କେମିତି, ସେ ବିଷୟରେ ଟିକେ ଆଲୋଚନା କଥା ହେବା। ମାମିନା।
ସେତେବେଳେ ଯେଉଁ 92 ଆମର, ସେତେବେଳେ ଯେଉଁ ମାନେ ଖୁସି, କେମିତି ସ୍କୁଲକୁ ଆସିବୁ, ସେ ନିଜ ଭିତରେ ଯାହା ଥାଉ, ବାଡ଼ା କୁଟା, ମୁଁ କେମିତି ଆଗ ପଢ଼ିଦେବି, କେମିତି ଘରେ ମୁଁ କଷ୍ଟ କରୁଛି କାହାକୁ କହିବି ନାହିଁ। ଝୁନୁ ତ ତାର କେମିତି ମୁଁ ଘୋଷିକିରି ପାସ୍ କରିବି, ଏଇଟା କେମିତି ମୋତେ କହ, ତାକୁ ଖାଲି ବତେଇବୁ ହେଲା। କିନ୍ତୁ ନିଜ ଭିତରେ ଯାହା ଥାଉ, କିନ୍ତୁ କେମିତି ଆମେ ଭଲ କରିବୁ। ସାର୍ ମାନେ କହିଦେଲେ ମୁଁ ଭଲ ପଢ଼ୁଛି ମାନେ ମନ କୁଣ୍ଢେ ମୋଟ। ସେ ଯେଉଁ ପରିବେଶ ଥିଲା, ବର୍ତ୍ତମାନ ପୁରା ଚେଞ୍ଜ। ଆଉ ଆମ ଭିତରେ ଯେଉଁ ବଣ୍ଡିଙ୍ଗ ଥିଲା, ସେ ଯାହା ବି ହଉ, ସେ ବଣ୍ଡିଙ୍ଗଟା ମାନେ ହିଁ ସମସ୍ତଙ୍କୁ ବାନ୍ଧିକି ରଖିଛି। ସେ ଯେତେବେଳେ ଯେମିତି 50 ବର୍ଷ ତଳେ ହଉ, ପୁରୁଣା ହଉ, ଦେଖା ହେଲେ ବି ଆମେ ମନେ ପକାଉଛୁ ଆମ ଭିତରେ ସେ ବଣ୍ଡିଙ୍ଗଟା ଥିଲା। ଆଉ ଏମିତି ତ ସବୁ ଇନସିଡେଣ୍ଟ କହିଲେ ସରିବ ନାହିଁ, ଆମ ମାନେ ଯେମିତି ସବୁ ଥିଲା। କିନ୍ତୁ ଯାହା ହଉ, ମାନେ ଆଜି ଗୋଟେ ଖୁସି ଲାଗୁଛି, ସମସ୍ତେ ଆମେ ଏକାଠି ହେଇଛୁ। ଆଉ ଆମର ସବୁ ଟିଚର ମାନେ ସବୁ ଆସିଛନ୍ତି, ଯାହାକୁ ଆମେ ଟିକେ ଦେଖିପାରିଲୁ। ଆଉ ସମସ୍ତଙ୍କୁ ହେଇଗଲାଣି 48 49, ଆଗକୁ ଆଉ କ'ଣ ହେବ, କିଏ ଥିବ ନଥିବ। ଏଇଟା ହେଉଛି ସବୁଠାରୁ ଖୁସିର ମୁହୂର୍ତ୍ତ, ଯେଉଁଟାକି ମାନେ ଗୋଟେ ଆମ ପାଇଁ ଅଭୁଲା ସ୍ମୃତି ହେଇକି ରହିବ।
ନିଶ୍ଚିତ, ମାନେ ଆମେ ଥିବା ନଥିବା ଅଲଗା କଥା, କିନ୍ତୁ ଆମେ ଏମିତି ଭଲ କାମ କରିବା ଯେଉଁଟାକି ସବୁଦିନ ପାଇଁ ସମସ୍ତେ ମନେ ରଖିବେ ଯେ ନିହାତି ଗୋଟେ ବଢ଼ିଆ ଆଚାର କଥା କହୁଛନ୍ତି। ପୁଅ ପିଲାମାନେ ମାଗୁଥିବେ କିନ୍ତୁ ଆଚାର ଦିଆ ହେଉନଥିବ।
ଦିଆ ହଉନଥିବ, ସତ କଥା।
ଆଚାର ଆଣିଥିବୁ, ହଁ, ସେ ରଶ୍ମି ବସେ, ଟିକେ ଆଚାର ଆମକୁ ଦିଅ। ସେ ଆଚାରରେ ଆମର ସବୁ ହେଲା। ପକେଟରେ ଯେମିତି ଛୁଟି ହେବ, ଯେଉଁ ହୁଏ ଆମର ଖାଇବା ଛୁଟି ହୁଏ, ସେତିକିବେଳେ ଆସିବ, ତାକୁ ସେଇଠୁ ତାଙ୍କୁ ଟିକେ ଟିକେ ଦଉଥିବେ, କୁନି ବି ଟିକେ ଦିଅରେ ଆମକୁ ଆଚାର। ଏମାନେ ବିକଳ ହଉଥିବେ ସେ ସମୟ।
ଆଚ୍ଛା, ତମକୁ ଆଚାର ମାଗିଲା ବେଳେ ତମକୁ କେମିତି ଲାଗେ? ସେ ଆଚାର ତମେ ଦିଅନ୍ତି ନା, କେମିତି ଲାଗେ ତମକୁ?
ଦିଅନ୍ତି ନାହିଁ, ମୁଁ ଜବରଦସ୍ତ ଆଣେ ଆଉ ଛାଡ଼ିବି କ'ଣ ମୁଁ?
ଆକ୍ଚୁଆଲି ସତ କଥା, ସେତେବେଳେ ଗୋଟେ ଥିଲା ଏମିତି।
ଆଚ୍ଛା, ମୋର ଅତି ନିକଟତର ବନ୍ଧୁ ଅନୁଆ, ସିଏ ବିଗତ ଦିନରେ ତାର କିଛି ପୁରୁଣା ସ୍ମୃତି ଯିଏକି ସ୍କୁଲ ଟାଇମ୍ରେ ଆମେ ଘଟିଥିଲା, ସେ ବିଷୟରେ ସେ କିଛି ବକ୍ତବ୍ୟ ଦେବେ।
ଜୟ ଜଗନ୍ନାଥ। ଆଜି 1992 ବ୍ୟାଚ୍ର ବନ୍ଧୁ ମିଳନ ପ୍ରଥମ କରି ନନ୍ଦନକାନନରେ ଷ୍ଟାର୍ଟ କରିଥିଲୁ। ଦୀର୍ଘ 23 ବର୍ଷ ହେବ କରୁଛୁ ଏବଂ ଆମର ପୁରୁଣା ରିଟାୟାରମେଣ୍ଟ ହେଇଯାଇଥିବା ଶିକ୍ଷକମାନଙ୍କୁ ଆଜି ଏଇ ପ୍ରୋଗ୍ରାମରେ ବି ସାମିଲ ଆମେ କରିଛୁ। ଆମର ନିମନ୍ତ୍ରଣ ରକ୍ଷା କରି ସାର୍ମାନେ ଆମ ପାଖରେ ଆଜି ଉପସ୍ଥିତ ରହିଛନ୍ତି, ସେଥିପାଇଁ ଆମେ ବି ନିଜକୁ ଧନ୍ୟ ମନେ କରୁଛୁ।
ନିଶ୍ଚିତ ଭାବରେ ଆମେ ତ ଛୋଟବେଳର ବହୁତ ସ୍ମୃତି ଅଛି, କିନ୍ତୁ ବହୁତ ଦୁଃଖର ବିଷୟ, ଆମ ସାଙ୍ଗ କିଛି ଯିଏକି ବର୍ତ୍ତମାନ ଆମ ପାଖରେ ନାହାନ୍ତି, ଯିଏକି ତାଙ୍କର ବି ମୃତ୍ୟୁ ହେଇଛି, ସେଥିପାଇଁ ତ ଆମେ ବହୁତ ଦୁଃଖିତ। ମୋର ଗୋଟେ ଛୋଟ, ମୁଁ ଆକ୍ଚୁଆଲି ମୁଣ୍ଡୁମାଣ ସ୍କୁଲରେ କେବଳ ଷଷ୍ଠ କ୍ଲାସ୍ରେ ପଢ଼ିଥିଲେ ମଧ୍ୟ ଗୋଟେ ବଢ଼ିଆ ଅନୁଭୂତି ଅଛି। ଆମେ ଜଣଠୁ ପଚାରି ବୁଝିବା। ମାନେ ମାଡ଼ ହେଇଥିଲା ଥରେ ସ୍କୁଲରେ, ସ୍କୁଲ କ୍ଲାସ୍ରେ ଗୋଟେ ମାଡ଼ ହେଇଥିଲା, ସାର୍ ଆସି ବାଡ଼େଇଥିଲେ। ସବୁଠୁ ଭଲ କହିପାରିବେ ଆମର ସୁଭାଷ ଭାଇ କହିପାରିବେ। ଥରେ ମାଡ଼ ହେଇଥିଲା ସ୍କୁଲରେ, ଆମେ ଷଷ୍ଠ କ୍ଲାସ୍ରେ ପଢ଼ୁଥିଲା ବେଳେ ଥରେ ମାଡ଼ ହେଇଥିଲା।
ଜୟ ଜଗନ୍ନାଥ।
ହଁ, କ'ଣ କେମିତି ହେଇଥିଲା ଟିକେ କୁହ ସେ ବିଷୟରେ।
ମାଡ଼ ହେଇଥିଲା ମାନେ କ'ଣ, ମୋତେ ସାର୍ ବଟେଇଥିଲେ ବଜାର ଉପରକୁ ବରା ପିଆଜି ଆଣିବା ପାଇଁ। ସାର୍ ବଟେଇଥିଲେ ବଜାର ଉପରକୁ ବରା ପିଆଜି ଆଣିବା ପାଇଁ। ମୁଁ ଆଉ ବରା ପିଆଜି ନ ଆଣି ସାର୍ଙ୍କ ପଇସା ଖାଇ ଦେଇଥିଲି। ଆଉ ମୁଁ ଯେତେବେଳେ ଖାଲି ହାତରେ ଫେରିଲି, ମୁଁ କହିଲି, ସାର୍, ବଜାର ଉପରେ ବରା ପିଆଜି ମିଳିଲାନି। କହିଲା, ଆରେ ପଇସା କାହିଁ? ସାର୍, ପଇସା ମୁଁ ଖାଇ ଦେଇଛି। ଖାଇ ଦେଇଛି କ'ଣ, ମୁଁ ପାନ ଖାଇ ଦେଇଥିଲି। ପାନ ଯୋଗୁଁ ସାର୍ ମୋତେ ବହୁତ ବାଡ଼େଇଥିଲେ। ପାନ ଯୋଗୁଁ ମୋତେ ସାର୍ ବହୁତ ବାଡ଼େଇଥିଲେ, କିନ୍ତୁ ମୁଁ ସେଇ ମାଡ଼ ଖାଇକିନି ପାନ କିଛି ଦିନ ବି ଛାଡ଼ି ଦେଇଥିଲି। ତାପରେ ହାଉଲେ ହାଉଲେ ପାନ ଖାଇବା ବି ଅଭ୍ୟାସ କରିଦେଇଥିଲି। ଆଉ ଏଇ ଭୁଲ ଯୋଗୁଁ ମୁଁ ମାଡ଼ ଖାଇଥିଲି ସାର୍ଙ୍କ ପାଖରୁ।
ଆଜି ଏଇ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଆମେ ନିଶ୍ଚିତ ଭାବରେ ବହୁତ ଖୁସି, କାହିଁକିନା ଏତେ ଦିନ ପରେ ସବୁ ସାଙ୍ଗମାନଙ୍କୁ, ଖାଲି ସାଙ୍ଗମାନଙ୍କୁ ନୁହେଁ, ଆମେ ସାର୍ଙ୍କ ସହିତ ଆଜି ଗୋଟେ ମିଶିବାର ଏତେ ସୁଯୋଗ ପାଇଛୁ ଆଉ ଏତେ ଖୁସି। ନିଶ୍ଚିତ ଭାବରେ ଆମେ ଯେଉଁ 5 ବର୍ଷ ପଢ଼ିଛୁ, ଷଷ୍ଠରୁ ଦଶମ ପର୍ଯ୍ୟନ୍ତ ଯେଉଁ ପଢ଼ିଛୁ, ସେ ଯେଉଁ ପୁରୁଣା କଥାକୁ ସାର୍ଙ୍କ ସହିତ ମନେ ପକାଇଲା ବେଳକୁ ଆମେ ତ ନିଶ୍ଚିତ ଆମ ମଧ୍ୟରେ କୋହ ସୃଷ୍ଟି ହେଉଛି। ତ ଆମ ସାଙ୍ଗରେ ଯେଉଁ ସାଙ୍ଗମାନେ ଅଛନ୍ତି, ଆମେ ସବୁ ସାଙ୍ଗମାନଙ୍କ ସହିତ ଆଲୋଚନା କରିବା। ପୁନି କହିବ।
ଜୟ ଜଗନ୍ନାଥ। ଯାହା ହଉ, ଆଜି ବଡ଼ ଖୁସିର ଦିନ। ଆଜି ଏଇ ମୁଣ୍ଡମୁହାଣ ସେବାଶ୍ରମ ସ୍କୁଲରେ ଆମେ 1992 ମସିହା ବ୍ୟାଚ୍ର ମେଟ୍ରିକ୍ ଷ୍ଟୁଡେଣ୍ଟ। ଯାହା ହଉ, ଦୀର୍ଘ 32 ବର୍ଷ ପରେ ଆଜି ଏ ଖୁସିର ମୁହୂର୍ତ୍ତ ଆସିଛି। ଆଉ ମୋ ସାଙ୍ଗମାନଙ୍କୁ ମୁଁ ବିଶେଷ ଧନ୍ୟବାଦ ଦେଉଛି। ତା ଛଡ଼ା ମୋର ସମସ୍ତ ଗୁରୁଜନ, ଗୁରୁମା ଏବଂ ଗୁରୁଜୀମାନଙ୍କୁ ଅଶେଷ ଅଶେଷ ପ୍ରଣାମ, ଯିଏକି ସେ ଆଜି ଏଭଳିଆ ପ୍ରୋଗ୍ରାମରେ ଆମ ପାଖରେ ଉପସ୍ଥିତ ଅଛନ୍ତି। ସେଥିପାଇଁ ଆମେ ନିଜକୁ ଧନ୍ୟ ମନେ କରୁଛୁ। ଜୟ ଜଗନ୍ନାଥ।
ସବୁଠୁ ବଡ଼ କଥା, ଆମେ ତ ସେତେବେଳେ ଛୋଟ ଥିଲୁ, ଏବେ ତ ପୁରା ବଡ଼ ହେଇଯାଇଛୁ, ନିଶ୍ଚିତ ପିଲାମାନଙ୍କର ବାପା ହେଇଯାଇଛୁ, ଆଉ ତ ସେ ଛୁଆ ନାହୁଁ। କିନ୍ତୁ ଆଜି ଯେତେବେଳେ ଆମେ ସମସ୍ତଙ୍କ ସାଙ୍ଗରେ ଏକାଠି ହେଉଛୁ, ସେଇ ଛୋଟବେଳର କଥାଟା ମନେ ପଡ଼ୁଛି। ନିହାତି ମାନେ ସାଙ୍ଗ ହେଲେ ବି ଭଣଜା ସମ୍ପର୍କ ମାମୁଁ ଭଣଜାର, କିନ୍ତୁ ସେ ଯେଉଁ ସାଙ୍ଗର ସମ୍ପର୍କ, ସେ ଯେଉଁ ଅନୁଭୂତି ବହୁତ ଭଲ ଲାଗେ। ମାମୁଁ ଭଣଜାର ସମ୍ପର୍କ ଭିତରେ ଯେତିକି ଭଲ ନଥାଏ, ସାଙ୍ଗର ସମ୍ପର୍କଟା ଭାରି ବହୁତ ଭଲ ଲାଗିଥାଏ। ତେଣୁକରି ସେଇ ସାଙ୍ଗ ଆଜି ତାଙ୍କର ସେଇ ସ୍କୁଲ ସମୟର କିଛି ଅନୁଭୂତି।
ଜୟ ଜଗନ୍ନାଥ, ଜୟ ମାତାଜୀ। ଆଜି ମାନେ ବହୁତ ଖୁସି ଅନୁଭବ କରୁଛି, ଯାହାକି ପୁରୁଣା ସ୍ମୃତି, ମୁଣ୍ଡୁମଣା ହାଇସ୍କୁଲର ପୁରୁଣା ସ୍ମୃତି ବହୁତ ମନେ ପଡ଼ୁଛି। ଯାହାକି ମୁଁ ଭାବୁଛି ବର୍ତ୍ତମାନ ଆମେ ସେଇ ଛୋଟ ପିଲା, ସେ ଛୋଟ ପିଲାର ଯେଉଁ 8th, 9th, 10thର ସ୍ମୃତିଟା ଏତେ ଜୋର ମନେ ପଡ଼ୁଛି, ଯାହାକି ମାନେ ଏତେ ଖୁସିରେ ଅନୁଭବ କରୁଛି, ଯାହାକି ମୁଁ କଳ୍ପନା କରିପାରୁନି। ଏବଂ ସାର୍ମାନଙ୍କର ଯେଉଁ ଅବଦାନ ଥିଲା ସ୍କୁଲ ପ୍ରତି ଓ ଆମେ ତାଙ୍କ ଛାତ୍ର, ତାଙ୍କ ସହିତ ଆମର ଆଜି ଗୋଟେ ବହୁତ ବଡ଼ ମିଳନ ହେଉଛି, ତେଣୁକରି ବହୁତ ଖୁସି ଲାଗୁଛି ଏବଂ ସମସ୍ତ ଛାତ୍ରଛାତ୍ରୀ ଆସିକି ପହଞ୍ଚୁଛନ୍ତି, ଖୁସି ଲାଗୁଛି। ଜୟ ଜଗନ୍ନାଥ।
ପିଲାମାନଙ୍କର ଉତ୍ସାହ ଦେଖି ବଡ଼ ଆନନ୍ଦ ଲାଗିଲା। ଯାହା ହଉ, ଏତେ ଦିନ ହେଲା ପିଲାମାନେ ମନେ ରଖିଛନ୍ତି, ସେଇଥିପାଇଁ ଆମେ ଆଶା କରିନଥିଲୁ, ଯଦିଓ ଯେମିତି ଆସିବେ, ଆମକୁ ନେବେ, ତେଣୁ ଯଥେଷ୍ଟ ସମ୍ମାନର ସହ ପିଲେ ଆଣିଛନ୍ତି ଏବଂ
ଆମ ସହିତ ଅଛନ୍ତି ଘଡ଼େଇ ସାର୍। ଆମେ ଟିକେ ଘଡ଼େଇ ସାର୍ଙ୍କ ସାଙ୍ଗେ କଥାବାର୍ତ୍ତା ହେବା। ସାର୍, କୁହନ୍ତୁ, ଆଜି ଆସିଥିଲେ, ଆଜି ଆପଣଙ୍କୁ କେମିତି ଲାଗିଲା?
1992 ମସିହାର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସୃଷ୍ଟି କରାଯାଇଥିବା ଏଇ ଭବ୍ୟ ଭୋଜିରେ ସମ୍ବର୍ଦ୍ଧନା ସଭାରେ ଆମେ ସମ୍ବର୍ଦ୍ଧିତ ହେଲୁ। ତାଙ୍କର ଭବିଷ୍ୟତ ପଥ ଉତ୍ତରୋତ୍ତର ଉନ୍ନତି ହେଉ।
ସାଙ୍ଗରେ ଅଛନ୍ତି ଦିଦି ଅଛନ୍ତି। ଆମ ସେଇ ସମୟରେ ଜଣେ ମାତ୍ର ଦିଦି ଥିଲେ, ଦିଦି ଅଛନ୍ତି। ଦିଦିଙ୍କ ଠାରୁ ବୁଝିବା ଆଜି କେମିତି କ'ଣ। ଦିଦି, ଆଜି ସମ୍ବର୍ଦ୍ଧନା ସଭା ଥିଲା, ଆପଣଙ୍କୁ କେମିତି କ'ଣ ଲାଗିଲା ଟିକେ କହିବେ? ଆପଣଙ୍କୁ 1992 ମସିହାର ପିଲାମାନେ ଆପଣଙ୍କୁ ଆଜି ଡାକିଥିଲେ, ଆଉ ଟିକେ କହିବେ ସେ ବିଷୟରେ।
ଆପଣ ପ୍ରଶ୍ନ କଲେ ଯେ ଏଇଟା ସମ୍ବର୍ଦ୍ଧନା ସଭା, କିନ୍ତୁ ମୋ ମତରେ ଏଇଟା ସମ୍ବର୍ଦ୍ଧନା ସଭା ନୁହେଁ। ଏଟା ଗୁରୁମାନଙ୍କୁ ଡାକି ତାଙ୍କୁ ଟିକେ ଆତିଥ୍ୟତା ଦେବା, ତାଙ୍କୁ ଉପଢୌକନ କିଛି ତାଙ୍କ ସାମର୍ଥ୍ୟ ଅନୁସାରେ ଦେଇ ଆମକୁ ଆପ୍ୟାୟିତ କରିଛନ୍ତି। ସେଥିପାଇଁ ସେ ପିଲାମାନଙ୍କୁ ଆମ ଭାଷାରେ ତ ସେ ପିଲା ଯେମିତି ସେମାନେ ସବୁଦିନ ଆମ ପିଲା, ସବୁଦିନ ଶିକ୍ଷକଙ୍କର ପିଲା। ସେ ପିଲାମାନଙ୍କୁ ବହୁତ ବହୁତ ଅଶେଷ ଧନ୍ୟବାଦ ଜଣାଉଛି। କଥା ନ କାଟି ପିଲାମାନେ କ'ଣ ଭାବନ୍ତି ଆମେ ଜାଣିନି, କିନ୍ତୁ ପିଲାଙ୍କୁ ଆମେ ନିଜର ଭାବୁ, ବହୁତ ସ୍ନେହ କରୁ। ସେ ପିଲାମାନେ ଆମର ଗୋଟେ ଶିକ୍ଷକର ହୁଏତ ବଡ଼ ବଡ଼ ଚାକିରି କିଏ କରିଛି, କ'ଣ ବହୁତ ପଇସା ଅର୍ଜନ କରୁଛନ୍ତି, ଗାଡ଼ି ଘୋଡ଼ା କରୁଛନ୍ତି, କିନ୍ତୁ ଗୋଟେ ଶିକ୍ଷକ ଜୀବନରେ ମୋର ଅଭିଜ୍ଞତାରୁ କହୁଛି, ମୁଁ ଶିକ୍ଷକତା କରିବାକୁ ପ୍ରଥମେ ନାରାଜ ଥିଲି, କିନ୍ତୁ ମୋର ବୋଧେ ଭାଗ୍ୟ ଥିଲା, ଶିକ୍ଷକତା କଲି। ଶିକ୍ଷକତା କରିସାରିଲା ପରେ ମୁଁ ଜାଣିଲି ଆମର ଗର୍ବ ହେଉଛନ୍ତି ଆମର ପିଲା। ଆମେ ହୁଏତ ପିଲାକୁ ଚିହ୍ନି ପାରୁନା, ତାର କ'ଣ ହୁଏ ବୟସ ସହିତ ଚେହେରା ବଦଳି ଯାଇଥାଏ। ସେ ଛୋଟ ଥାଆନ୍ତି ଆମ ପାଖରେ ପଢ଼ିଲା ବେଳେ, ତାଙ୍କ ବୟସ ସହିତ ଚେହେରା ବଦଳି ଯାଇଥାଏ, କିନ୍ତୁ କେତେକଙ୍କ ନାଁ ନିଶ୍ଚୟ ମନେ ଥାଏ। ଆଉ ସେ ତାଙ୍କୁ ପଚାରୁ ନାଁଟା କ'ଣ, କେଉଁ ବ୍ୟାଚ୍ କହିଦେଲେ ଆମେ ସେମାନେ ରିକଲ୍ ତାଙ୍କୁ କରୁ। ଆଉ ସେଇ ପିଲା ହେଉଛନ୍ତି ଆମର ପରିଚୟ। ସେ ପିଲା କିଏ ଆମକୁ ସରକାର ସାର୍ଟିଫିକେଟ୍ ଦେବା ଅପେକ୍ଷା ଗୋଟେ ପିଲା ଯଦି ଶିକ୍ଷକକୁ ସାର୍ଟିଫିକେଟ୍ ଦିଏ, ସେଟା ହେଉଛି ବେଷ୍ଟ ସାର୍ଟିଫିକେଟ୍। ଆଉ ଗୋଟେ ଟିଚର ମଧ୍ୟ ତା ପିଲାକୁ ସାର୍ଟିଫିକେଟ୍ ଦିଏ ଯେ ଏ ପିଲାଟି କେମିତି, ତାର ଚାଲିଚଳନ ବ୍ୟବହାର। ନୁହେଁ ଯେ କେବଳ ପାଠ, କେବଳ ପାଠରେ ବହୁତ ଭଲ ହେଇଗଲେ ଯଦି ତା ଚାଲିଚଳନ ଆଚରଣ ଖରାପ, ତାକୁ ବି ଭଲ ପିଲା କୁହାଯିବନି। ତ ପିଲାଟାର ଚାଲିଚଳନ ଆଚରଣ ତାର ବ୍ୟବହାର ସିଏ ହେଉଛି ସାର୍ଟିଫାଏ କରିବ ଜଣେ ଶିକ୍ଷକ। ହଉ, ଧନ୍ୟବାଦ।
ଗୋଟେ ବାଜିଲେ ତାଙ୍କ କଥା ମନେ ପଡ଼େ, ସେ ହେଲେ କଲ୍ୟାଣ ଭାଇ। କଲ୍ୟାଣ ଭାଇଙ୍କର ଖାଦ୍ୟ ବାସ୍ନା ଆମେ ଆମ ପାଖରେ ଯେତେବେଳେ ବାଜିଯାଏ, ଆମର କଲ୍ୟାଣ ଭାଇ କଥା ମନେ ପଡ଼େ। ସେଇ ଛୋଟବେଳର 92 ମସିହା ପରଠାରୁ ବି ତାଙ୍କୁ ଆମେ ଭୁଲି ନାହୁଁ। ଆଜି ସେଇ ଆମ ଗହଣରେ ଅତିଥି ଭାବରେ ଆସିଥିଲେ, ଆମେ ତାଙ୍କଠାରୁ ଶୁଣିବା ସେ ସମୟର କଥା ଟିକେ। କ'ଣ କହିବେ ସେ?
ସେତେବେଳେ ମୁଁ ପିଲାଙ୍କ ପାଇଁ ମଟର ଆଉ ଇଟିଲି 4ଟା ତରକାରୀ ଖାଇଲେ ପିଲାମାନେ ଶାନ୍ତି ହୁଅନ୍ତି। ମାତ୍ର ଯେଉଁ ଇଟିଲି 8 ଆଣା ଆଉ 2 ଟଙ୍କାରେ ସେମାନଙ୍କର ମନ ଖୁସି। ଆଉ 10 ପଇସିକିଆ ମଟର ଖୋପରେ ତାଙ୍କୁ 20 ପଇସା ଯେଉଁ 2 ଖୋପ ଲେଖେ ଦିଏ, ସେମାନେ ଖାଆନ୍ତି। ସେମାନେ ମୋତେ ଭଲ ଉତ୍ସାହିତ କରନ୍ତି, ମୁଁ ବି ତାଙ୍କୁ ଭଲ ପାଏ। ଏଇଆ ମୁଁ ଠାକୁରଙ୍କୁ ଜଗନ୍ନାଥଙ୍କୁ ଆଶୀର୍ବାଦ କରୁଛି, ସେମାନେ କେମିତି ସୁଖମୟ ଜୀବନ ତାଙ୍କର ହଉ, ତାଙ୍କ ଗୋଡ଼ରେ କଣ୍ଟା ନ ପଶୁ, ପ୍ରଭୁଙ୍କ ପାଖରେ ମୋର ଏତିକି ପ୍ରାର୍ଥନା।
ନିଶ୍ଚିତ ଭାବରେ କଲ୍ୟାଣ ଭାଇଙ୍କ ଠାରୁ ଶୁଣିଲେ। ଆମେ ଏବେ ଆମର ପ୍ରଧାନ ଶିକ୍ଷକ ଭରତ ସାରଙ୍କ କତିକି ଯିବା। ନିଶ୍ଚିତ ଭାବରେ ସାରଙ୍କୁ ଦେଖିଲେ ସମସ୍ତେ ଭୟ କରନ୍ତି, ବହୁତ ଡରନ୍ତି। ଆଜି ସାରଙ୍କ ସହିତ ଆମେ ଟିକେ କଥା ହେବା। ସାର୍, ଆଜି ଆପଣ ଆସିଥିଲେ ଆମର ଏଇ ଗୁରୁ ପୂଜନ କାର୍ଯ୍ୟକ୍ରମରେ, ସାର୍ କ'ଣ ଟିକେ ଆଜିକା ଅନୁଭୂତି ଟିକେ ଆପଣ କହିବେ?
ଅବଶ୍ୟ ମୁଁ ମୁଣ୍ଡମୁହାଣ ଛାଡ଼ିଲେଣି ଦୀର୍ଘ 24 ବର୍ଷ ହେଇଗଲା। ମୋତେ ବହୁତ ପିଲା, ବହୁତ ବ୍ୟାଚର ଯେଉଁମାନେ ମୋ ପାଖରେ ପାଠ ପଢ଼ିଥିଲେ, ସମସ୍ତେ ମୋତେ ମନେ ରଖିଛନ୍ତି, ସ୍ନେହ ସହାନୁଭୂତି ଦେଇଛନ୍ତି, ମଝିରେ ମଝିରେ ଡାକୁଛନ୍ତି। ଆଜି ମଧ୍ୟ 1992 ମସିହାର ଛାତ୍ରଛାତ୍ରୀମାନେ ତାଙ୍କର ଗୋଟେ ସ୍ୱତନ୍ତ୍ର ଭାବରେ ଗୋଟେ ମହୋତ୍ସବ କରି ମୋତେ ଆମନ୍ତ୍ରଣ କରିଥିଲେ, ମୁଁ ଯୋଗ ଦେଇଥିଲି। ମୋତେ ବହୁତ ଭଲ ଲାଗିଲା। ମୁଁ ଭାବିଲି ଯେ ମୋର ଶିକ୍ଷକତା ଭିତରେ ଅବଶ୍ୟ ବହୁତ ଦୁଃଖ କଷ୍ଟ, ବହୁତ ଝଡ଼ଝଞ୍ଜା ସହିଛି, କିନ୍ତୁ ମୁଁ ଗୁଡ଼ା ସବୁ ଆଜିକା ପରିବେଶରେ ମୁଁ ସବୁ ଭୁଲିଗଲି। ମୋତେ ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା। ଈଶ୍ୱର କରନ୍ତୁ ଯେଉଁମାନେ ଆୟୋଜନ କରିଛନ୍ତି ସେମାନଙ୍କର ଉତ୍ତର ଉତ୍ତର ଉନ୍ନତି ହେଉ, ଈଶ୍ୱର ସେମାନଙ୍କୁ ଭଲରେ ରଖନ୍ତୁ, ଏତିକି କହୁଛି।
ନିଶ୍ଚିତ ଭାବରେ ଆଜି ଆମେ ବି ବହୁତ ଖୁସି, ଯେହେତୁ ଆମେ ଆମ ସାଙ୍ଗମାନଙ୍କ ସହିତ ଆମେ ସାରଙ୍କୁ ପାଇ ଆଜି ନିଜକୁ ନିଶ୍ଚିତ ଭାବରେ ଧନ୍ୟ ମନେ କରୁଛୁ। ଏଇଭଳି ଭାବରେ ଆମେ ଆଗକୁ ପ୍ରତ୍ୟେକ ବର୍ଷ ଭୋଜିର ଆୟୋଜନ କରିବା ସହିତ ବନ୍ଧୁତାକୁ ଆହୁରି ସୁଦୃଢ଼ କରିବା ପାଇଁ ଚେଷ୍ଟା କରିବା।